ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ କିଛି ଲୋକ କମେଣ୍ଟ କରୁଥିଲେ ଯେଉଁ କି ଆମର କମ୍ ଆମାଉଣ୍ଟରେ କରୁଛନ୍ତି ବୋଲି ରିସ୍କ ମ୍ୟାନେଜମେଣ୍ଟଟା ଠିକ୍ସେ କରିପାରୁଛନ୍ତି। ମୁଁ କହୁଛି କରିକି ଦେଖ, ଜଣାପଡ଼ିବ କ'ଣ ଅସୁବିଧା ହୁଏ ନ ହୁଏ, ଇମୋସନ୍ କେମିତି ଟ୍ରିଗର ହୁଏ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସ୍କ୍ରିନ୍ରେ ଲଗେଇବି, ଦେଖିବେ ହେଲା। ତ ସେଇଟା ଦେଖିକି ଜାଣିପାରନ୍ତୁ ଯେ ଗୋଟେ ପ୍ରୋ ଟ୍ରେଡର ବା ଏକ୍ସପିରିଏନ୍ସ ଥିବା ବାଲା ଟ୍ରେଡର ଆଉ ଗୋଟେ ନ୍ୟୁ ଟ୍ରେଡର କେମିତି ଇମୋସନ୍ ଗୁଡ଼ାକ ହୁଏ। ଲଗାଉଛି ସ୍କ୍ରିନ୍ରେ, ଦେଖ। ଦେଖିକି ଜାଣିପାରିଲେ କେମିତି କ'ଣ ହୁଏ? ତ ସେଇ ଜିନିଷଟା ମୁଁ ପ୍ରାକ୍ଟିସ୍ କରୁଛି ହେଲା କି ଯେ ମୋର ଲସ୍ ହେଲେ ବି ଫରକ ପଡ଼ିବନି, ପ୍ରଫିଟ୍ ହେଲେ ବି ନର୍ମାଲ। ଲସ୍ ହଉ ପ୍ରଫିଟ୍ ହଉ, ପୁରା ନର୍ମାଲ ରହିବେ। କିଛି ଇମୋସନ୍ ଟ୍ରିଗର କରିକି ବେଶୀ ଖୁସି ହେବାର ନାହିଁ, ବେଶୀ କିଛି ହେବାର ନାହିଁ। ବିନ୍ଦାସ, ଲସ୍ ହେଲେ ବି ନର୍ମାଲ, ପ୍ରଫିଟ୍ ହେଲେ ବି ନର୍ମାଲ ରହିବାର ଅଛି। ଏଇଟା ପ୍ରାକ୍ଟିସ୍ କରିବାର ଅଛି। ଆଉ ସେଇଟା ଯଦି ପ୍ରାକ୍ଟିସ୍ ହେଇଗଲା, ସେ ଆଉ ଯେଉଁ ସେତେବେଳେ ଫଣ୍ଡ ବଢ଼େଇକି ଆପଣ ବି ଏଇଟା କଣ୍ଟ୍ରୋଲ କରିପାରିବେ ଯଦି ପ୍ରାକ୍ଟିସ୍ କରୁଥିବେ। ସେଇଟା ମୁଁ କହିବାକୁ ଚାହୁଁଛି। ଯେଉଁମାନେ କମେଣ୍ଟ କରୁଛନ୍ତି ଭାଇ, ସେମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ବି ଧୀରେ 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 ମୁଁ କ୍ୟାପିଟାଲ ବଢ଼େଇ ବଢ଼େଇ ଯିବି ନା। ଆଉ ଯେଉଁ ଯେତିକି କ୍ୟାପିଟାଲ ଦେବ, ତାର 1%, 2% ରିସ୍କ ନେଇକି ଚାଲିବି। ତ ମୁଁ ରିସ୍କ ସେତିକି ନେଇକି ଚାଲିଲେ ଆଉ ଷ୍ଟପ୍ ଲସ୍ ଯାହା ଲଗେଇଥିବି, ସେଇଟା ଲୁଜ୍ ଯେତିକି ହେବାର ଥିବ, ସେଇଟା ମୁଁ ଯଦି ଡରିବିନି, ମୁଁ ତାକୁ ଲସ୍ ଯାହା ହେଲେ ବି ପୁରା ନର୍ମାଲ ରହିବି, ତାହେଲେ ମୋତେ କେବେ ଫରକ ପଡ଼ିବନି ହେଲା। ତ ସେଇଟା ନିଜ ପାଖରେ, ସେଇଟା ସମସ୍ତଙ୍କ ପାଖରେ ସମାନ ନୁହଁ। ଯିଏ ଯେମିତି ସେଇଟା ବିଲ୍ଡ କରିପାରେ ଆଉ ଯିଏ ଯେମିତି ସେଇଟା ପ୍ରାକ୍ଟିସ୍ କରିବ, ତାର ସେଇଟା ହେବ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ଯଦି ପ୍ରାକ୍ଟିସ୍ କରିବ, ସେମାନେ ବି କରିପାରିବେ, ଆଉ ନହେଲେ କରିପାରିବେନି। ସେଇ ପାଇଁ ଟ୍ରେଡ୍ଟା ବି ସେମିତି ଏତେ ଇଜି ନୁହଁ ଯେ ଯେ ମନ ସେ ଆସି କରିଦେବ ହେଲା କି। ବହୁତ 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 କଷ୍ଟ। ମାନେ ଇମୋସନ୍ ସାଇକୋଲୋଜି ଡେଭଲପ୍ କରିବା ପାଇଁ ନିଜ ଇଏରେ କାବୁ ରଖିବାକୁ ପଡ଼ିବ, ମାନେ କଣ୍ଟ୍ରୋଲ, ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ ଯେଉଁ ଇମୋସନ୍ ଆଉ ସାଇକୋଲୋଜିକୁ। ତ ଆଉ ଡିସିପ୍ଲିନରେ ରହିବାକୁ ପଡ଼ିବ, ତାହେଲେ ହିଁ ଗୋଟେ ପ୍ରୋ ଟ୍ରେଡର ହେଇପାରିବେ ହେଲା କି। ତ ଏଇଟା ଥିଲା ଆଜି ମୋର ଏଇ ଭିଡ଼ିଓର ମୋଟିଭ୍। ଠିକ୍ ଅଛି, ରହୁଛି, ବାଏ, ଜୟ ଜଗନ୍ନାଥ।